ଜୟ ମା ସମଲେଶ୍ୱରୀ କି ଜୟ, ବିଜେଡି ଜୟ, ନବୀନ। ମୁଁ ଖାଲି ଏତିକି କହିବି, ରେଢ଼ାଖୋଲର ଯୋଉ ଉନ୍ନତିର ଧାରା ଚାଲିଛି, ଏହା ବିଜୁ ଜନତା ଦଳର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱର୍ଗତ ପିତା ବିଜୁବାବୁଙ୍କ ଅମଳରୁ ଏହା ସବୁବେଳେ ଜନତା ଦଳ, ତାପରେ ବିଜୁ ଜନତା ଦଳ ସହିତ ପ୍ରାୟ ସବୁବେଳେ ଅଙ୍ଗାଙ୍ଗୀ ଜଡ଼ିତ ହୋଇ ରହିଛି। ସେଥିପାଇଁ ରେଢ଼ାଖୋଲବାସୀଙ୍କୁ ମୋର ପାଦ ତଳେ ମୁଣ୍ଡ। ଇଏ ହେଉଛି ବିଜୁ ଜନତା ଦଳର ଗୋଟେ ଗଡ଼। ମୁଁ ଖାଲି ଏତିକି କହିବି, ସମୟ ଆସିଛି ବିଚାର କରିବାର। ଗୋଟେ ପଟେ ପ୍ରଚାର, ଆଉ ଗୋଟେ ପଟେ କାମ। ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏଠି ଯେ କେବଳ ମିଥ୍ୟା ପ୍ରଚାର କରିଚାଲିଛନ୍ତି। 14 ମସିହାରୁ ଆଜି ପର୍ଯ୍ୟନ୍ତ ଯାହା କହିଛନ୍ତି କିଛି କରିନାହାନ୍ତି। ଅନ୍ୟପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି କରିଛନ୍ତି, ତା ଉପରେ ମଧ୍ୟ କାମ କରିଛନ୍ତି। ଉଦାହରଣ ସ୍ୱରୂପ ବିଏସ୍କେୱାଇ କାର୍ଡ। ଯେତେବେଳେ ସମସ୍ତେ ନିର୍ବାଚନ ଇସ୍ତାହାର ଦେଇକି ଭୁଲି ଯାଆନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ନିଅନ୍ତି ଶପଥ, ସେଇଦିନ ଯାଇକି କ୍ୟାବିନେଟରେ ପାସ୍ କରନ୍ତି ନିର୍ବାଚନ ଇସ୍ତାହାର। 2019 ମସିହାରେ ବିଏସ୍କେୱାଇ କାର୍ଡ ନଥିଲା, କିନ୍ତୁ ଯେତେବେଳେ କରୋନା ପିରିୟଡ଼ ଆସିଲା ଏବଂ ବିଏସ୍କେୱାଇ କାର୍ଡ ଯୋଜନା କଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ ଯେ ନା, ପ୍ରକୃତରେ ଯଦି ମୋ ଯେଉଁ 4.5 କୋଟି ଓଡ଼ିଆ ମୋର ପରିବାର, ଗୋଟେ ପରିବାର ମୁରବୀ ହିସାବରେ ଆରମ୍ଭ କଲେ ବିଏସ୍କେୱାଇ କାର୍ଡ ଏବଂ ତା ଆଜି ଭାରତବର୍ଷ ନିଦର୍ଶନ ହେଇକି ଅଛି ଏବଂ ଅଗଣିତ ମା ମାନଙ୍କୁ ଏବଂ ବାବାମାନଙ୍କୁ ସଶକ୍ତ କରିଛି। ଯେତେବେଳେ ବିକେ ପାଣ୍ଡିଆନ ମହୋଦୟ ଚାଲିଥିଲେ ଏଠି ମାଲକାନଗିରି ମୟୂରଭଞ୍ଜ ପର୍ଯ୍ୟନ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଆପଣମାନେ ଗ୍ରିଭାନ୍ସ ନେଉଥିଲେ। ଏଇଠି ରେଢ଼ାଖୋଲରେ ବର୍ଷା ହେଉଥିଲା, ଯୋଉ ଯୋଉ ଆପଣମାନେ ଦେଲେ ଗ୍ରିଭାନ୍ସ, 90% ସାଙ୍କସନ୍ ହେଲା, 90%। ତାପରେ ଆଉଥରେ ବି ଆସିଥିଲେ, ସେଟା ବି ଭିସି ମୋଡ଼ରେ ସାଙ୍କସନ୍ କରାଗଲା। ମୁଁ ଖାଲି ଏତିକି କହିବି, ସମୟ ଆସିଛି, ଯେତେବେଳେ ମାଲକାନଗିରି ମୟୂରଭଞ୍ଜ ବୁଲୁଥିଲେ, ମା ମାନେ ବିଶେଷ କରି ଚାଷୀ ଭାଇମାନେ କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇବା ପାଇଁ, ପାଣ୍ଡିଆନ ବାବୁ, ଆମକୁ ବିଜୁଳି ବିଲ୍ ବହୁତ ବାଧୁଛି। ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ କାମ କରନ୍ତି, ଲୋକଙ୍କ ମତକୁ ସମ୍ମାନ ଜଣାନ୍ତି, ମିଥ୍ୟା ପ୍ରଚାରରେ ଯାଆନ୍ତି ନାହିଁ ଏବଂ ଲୋକ ସମ୍ମାନ ଜଣାଇକି ତାଙ୍କ ଇସ୍ତାହାର ଏକ ନମ୍ବର ଇସ୍ତାହାର ରଖିଛନ୍ତି, ଜୁଲାଇ ମାସରୁ ବିଜୁଳି ମାଗଣା ହେବ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କମିଟମେଣ୍ଟ, ଆପଣମାନଙ୍କ ପ୍ରତି କମିଟମେଣ୍ଟ ଏବଂ ଆପଣମାନଙ୍କ ପାଇଁ କାମ। ବହୁତ ବହୁତ ଧନ୍ୟବାଦ। ମୁଁ ଏତିକି ଖାଲି କହିବି, ମେ 25 ତାରିଖ ଦିନ ଗୋଟେ ଏମ୍ପି ଆପଣଙ୍କୁ ପଠେଇଥିଲେ, 5 ବର୍ଷ ତାଙ୍କୁ ଦେଖିବାକୁ ପାଇଲେ ନାହିଁ। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମ୍ପି ଭାବେ ଠିଆ କରିଛନ୍ତି ଏବଂ ପ୍ରସନ୍ନ ଆଚାର୍ଯ୍ୟ ଗୋଟେ ବିଧାୟକ ଭାବେ ଠିଆ କରିଛନ୍ତି ରେଢ଼ାଖୋଲ ଏବଂ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ସର୍ବାଙ୍ଗୀନ ଉନ୍ନତି ପାଇଁ, ବିକାଶ ଧାରା ଆହୁରି ତୀବ୍ରତର ହେବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଶ୍ୱରୀ କି। ବହୁତ ବହୁତ ଧନ୍ୟବାଦ।